ସୁନା ଦରରେ ବଡ଼ ହ୍ରାସ। ଦେଶ ସମେତ ବିଶ୍ବ ସ୍ତରରେ ସୁନା ଦରରେ ହ୍ରାସ ପାଇଛି। ଦିଲ୍ଲୀରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1790 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1650 ଟଙ୍କା ହ୍ରାସ ଘଟିଛି। ସେହିଭଳି ସୁନା ଦର ହ୍ରାସ ପରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ 72,000 ଟଙ୍କା ହୋଇଛି। ପୂର୍ବରୁ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର ଥିଲା 73,800 ଟଙ୍କା। ଯାହା ଆପଣ ଶୁଣୁଛନ୍ତି ଯେ ଯେଉଁଭଳି ଭାବେ ହୁ ହୁ ହୋଇ ସୁନା ଦରରେ ନିଆଁ ଲାଗିଥିଲା, ଏବେ ସେ ସୁନା ଦରରେ ଏକ ବଡ଼ ଆଶ୍ୱସ୍ତି। କାହିଁକିନା ଯଦି ଦେଖିବା, ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର ଯେଉଁଠି 73,800 ଥିଲା, ତାହା ଏବେ ଏକ ବଡ଼ ହ୍ରାସ ଘଟି ପାଖାପାଖି 72,300ରେ ପହଞ୍ଚିଛି ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1650 ଟଙ୍କା ହ୍ରାସ ପାଇଛି ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1790 ଟଙ୍କା ହ୍ରାସ ପାଇଛି ବୋଲି ସୂଚନା ଆସି ପହଞ୍ଚୁଛି। ଏବଂ 72,000କୁ ଯେତେବେଳେ ସୁନା ଦର ଆସିଛି, ସେ ନେଇ ଆମେ ଏକ୍ସପର୍ଟଙ୍କ ରାୟ ମଧ୍ୟ ନେବା। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବେ ଅନ୍ତର୍ଜାତୀୟ ବଜାରର ବିଭିନ୍ନ ସ୍ଥିତିକୁ ନେଇ ସୁନା ଦରରେ ନିଆଁ ଲାଗିଥିଲା, ସେଥିରେ ଅଚାନକ ସାର୍ 1650 ଟଙ୍କା ହ୍ରାସ, 22 କ୍ୟାରେଟ୍ ସୁନା କଥା ମୁଁ କହୁଛି, କିଭଳି ଦେଖୁଛନ୍ତି?
ହଁ, ନମସ୍କାର। ଯଦି ଦେଖିବା ଯେ ସୁନା ଦରରେ ଯୋଉ ମାନେ ନିଆଁ ଲାଗିଥିଲା, ପାଖାପାଖି 82,000 ପାଖାପାଖି ପହଞ୍ଚି ଯାଇଥିଲା 24 କ୍ୟାରେଟର ସୁନା ଦର, ଯୋଉଟା କି 22 କ୍ୟାରେଟର ଆମେ ଯୋଉ ଅର୍ଣ୍ଣାମେଣ୍ଟ କିଣୁଛେ, ସିଏ ପାଖାପାଖି 76,000 ପାଖାପାଖି ପଳେଇଥିଲା। 76,000 ବି ଏବଭ ବି ପଳେଇଥିଲା। କିନ୍ତୁ ଆପଣ ଯଦି ଦେଖିବେ ଯେ ଏଟା ଯାଇଥିଲା ଏଇଥିପାଇଁ ଯେ ୟୁଏସ ର ଇନଫ୍ଲେସନ କୁ ନେଇକି ଆଉ ରେଟ୍ କଟ୍ ହବ ବୋଲି ଯାହା କୁହାଯାଉଥିଲା ଯେ ଇଣ୍ଟରେଷ୍ଟ ରେଟ୍ କଟ୍ କରିବ, ତେଣୁ ସେଥିପାଇଁ ଇନଫ୍ଲେସନ ପ୍ରେସର ପଡିବ ଏବଂ ଗୋଲ୍ଡରେ ସେଥିପାଇଁ ନିବେଶ ବେଶୀ ରହୁଥିଲା, ଡିମାଣ୍ଡ ବେଶୀ ରହୁଥିଲା। ତେଣୁ ଯେ ଟ୍ରମ୍ପ ସରକାର ଆସିଲା ପରେ ବର୍ତ୍ତମାନ ଯେତେବେଳେ ଦେଖାଗଲା ଯେ ଟ୍ରମ୍ପ ବର୍ତ୍ତମାନ ମାନେ ପ୍ରେସିଡେଣ୍ଟ ବନୁଛନ୍ତି, ତେଣୁ ସେଥିରେ ତାଙ୍କ ପଲିସି ରହିବ ଯେ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ କଟ୍ କରିବା ଏଟା ଡିଲେ ହବ। ତେଣୁ ଇଣ୍ଟରେଷ୍ଟ ରେଟ୍ ଯେହେତୁ କଟ୍ ଡିଲେ ହବ, ସେଥିପାଇଁ ଗୋଲ୍ଡ ପ୍ରାଇସରେ ବର୍ତ୍ତମାନ ହ୍ରାସ ଘଟିଛି, ଯୋଉଟା କି ଆପଣଙ୍କର $2800 ପର ଟ୍ରୟ ଆଉନ୍ସ ଥିଲା ଆନ୍ତର୍ଜାତୀୟ ବଜାରରେ, ବର୍ତ୍ତମାନ ସେ ଆଜି ପହଞ୍ଚିଛି $2667 ପର ଟ୍ରୟ ଆଉନ୍ସ। ତେଣୁ ଯଦି ଆପଣ ଦେଖିବେ ଏଇ ହିସାବରେ ଯଦି ଆମେ
ଶ୍ରୀଯୁକ୍ତ ଲେଙ୍କା, ଯେମିତିକି ଧନତେରସ ସମୟରେ ମଧ୍ୟ ଖୁବ୍ ଦର ଉଚ୍ଚା ଥିଲା ଏବଂ ଯାହା ଆପଣ କହୁଛନ୍ତି ଯେ 76,000 ଉପରକୁ ଯେଉଁ ଦର ଯାଇଥିଲା, ତାହା ଏବେ 72,000 ପହଞ୍ଚିଲାଣି। କଣ ଏଇଥିପାଇଁ ଯେ କୁହାଯାଏ ଯେ ଯେତେବେଳେ ବଜାରରେ ସୁନାର ଭାଉ ବଢେ ବା ଲୋକଙ୍କର ଡିମାଣ୍ଡ ବଢେ, ସେତେବେଳେ ସୁନା ଦର ବି ବଢେ। ଏବେ କୋଉଠି ନା କୋଉଠି ଧନତେରସ ସରିଛି, ବାହାଘର ସିଜନ ଯଦିଓ ଆଗକୁ ଅଛି, କିନ୍ତୁ ଏଇ ମଝି ପିରିୟଡଟି ଜାଣି ଶୁଣି ଲୋକଙ୍କ ଡିମାଣ୍ଡ କମିବାରୁ ସୁନା ଦର କମାଯାଇଛି?
ହଁ, ଦେଖନ୍ତୁ, ଏଇଟା ମ୍ୟାଡାମ, ଏଥିରେ ମୁଁ ଏକମତ ହେବିନି, କାରଣ ଆପଣ ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରାଇସ୍ ଉପରେ ଡିପେଣ୍ଡ କରେ ଆମର ଭାରତର ସୁନା ଦର। କାରଣ ଆମେ ଯେତେବେଳେ ସୁନା ଇମ୍ପୋର୍ଟ କରୁଛେ, ଇଣ୍ଟରନ୍ୟାସନାଲ ମାର୍କେଟରେ ଯାହା ଟ୍ରେଡ କରିବ ସେ ପ୍ରାଇସ୍ ବର୍ତ୍ତମାନ ଆମର ଇଣ୍ଡିଆରେ ଯେତେବେଳେ ଇମ୍ପୋର୍ଟ ହେଇକି ଆସିବ, ସେଥିରେ ଡଲାରରୁ ରୁପିକି କନଭର୍ଟ ହେଲା ପରେ ସେ ପ୍ରାଇସ୍ ଟା ଫିକ୍ସ ହୁଏ। ତେଣୁ ସେତେବେଳେ ଯେତେବେଳେ ଆପଣ ଧନତେରସ ଟାଇମ ବା ଦିୱାଲି ଟାଇମରେ କହିବା, ସେତେବେଳେ ଆପଣଙ୍କର ହାରିସ ଜିତିବେ କି ଟ୍ରମ୍ପ ଜିତିବେ, ସେଥିରେ କିଛି ମାନେ ଠିକଣା ନଥିଲା। ତେଣୁ ସମସ୍ତେ ପାଖାପାଖି ନେକ୍ ଟୁ ନେକ୍।
ସାର୍, ଟ୍ରମ୍ପ ଜିତିବାର କୌଣସି ପ୍ରକାର ପ୍ରଭାବ?
ଟ୍ରମ୍ପ ଜିତିବାର ହିଁ ପ୍ରଭାବ ପଡିଛି, କାରଣ ସେଥିପାଇଁ ଯାହା ବି ମୁଁ କହିଲି, ଟ୍ରମ୍ପଙ୍କର ଯୋଉ ନୀତି ରହିବ, ଫେଡରାଲ ରିଜର୍ଭ ଯୋଉ ନୀତି ରହିବ, ସେମାନେ ଇଣ୍ଟରେଷ୍ଟ ରେଟ୍ କଟ୍ କରିବେ ନାହିଁ। ଫେଡରାଲ ରିଜର୍ଭ ଇଣ୍ଟରେଷ୍ଟ ରେଟ୍ ଯେହେତୁ କଟ୍ କରିବ ନାହିଁ ଏତେ ଜଲ୍ଦି, ସେଥିପାଇଁ ସୁନାର ଦର ବର୍ତ୍ତମାନ ଖସିଲା। ଯୋଉ ସୁନାର ଦର ବଢୁଥିଲା ଯେ ଇଣ୍ଟରନ୍ୟାସନାଲ ମାର୍କେଟରେ ଆପଣଙ୍କର ସେଇଥିପାଇଁ ବଢୁଥିଲା ଯେ ଫେଡରାଲ ରିଜର୍ଭ ତାର ଇଣ୍ଟରେଷ୍ଟ ରେଟ୍ କଟ୍ କରିଥାନ୍ତେ। କାରଣ ସେଥିପାଇଁ ଏଇ ଯୋଉ ବର୍ତ୍ତମାନ ଆଶଙ୍କା ଥିଲା, ସେଥିପାଇଁ ବର୍ତ୍ତମାନ ଏଟା ଦୂରୀଭୂତ ହେଲା ଯେ ଆମର ଇଣ୍ଟରେଷ୍ଟ ରେଟ୍ କଟ୍ କରିବେନି। ସେଥିପାଇଁ ସୁନାର ଦର ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ ଖସିଲା, ଯୋଉଟା କି $2800 ପର ଟ୍ରୟ ଆଉନ୍ସ ଥିଲା, ବର୍ତ୍ତମାନ $2667 ପର ଟ୍ରୟ ଆଉନ୍ସରେ ପହଞ୍ଚିଛି। ତେଣୁ ଭାରତୀୟ ବଜାରରେ ବି
ଶ୍ରୀଯୁକ୍ତ ଲେଙ୍କା, କିନ୍ତୁ ଜାଣିବାକୁ ଚାହିଁବି, ଏଇ ଦର କେତେ ଦିନ ପର୍ଯ୍ୟନ୍ତ ବଜାୟ ରହିପାରେ?
ଦେଖନ୍ତୁ, ଏଇ ଯୋଉ ବଜାର ଆମେ ଯଦି କହିବା, ମୁଁ ପୂର୍ବରୁ ବି କହୁଥିଲି ଯେ ଯୋଉ ଆପଣଙ୍କର ଏଇ ମାର୍କେଟରେ ଯୋଉ ହାୟର ବାଇ 82,000, ଏସବୁ ମାର୍କେଟରେ ନିବେଶ ନ କରିବା ପାଇଁ। ତେଣୁ ବର୍ତ୍ତମାନ ଟାଇମରେ ଇଏ କିଛି ଦିନ ଯେହେତୁ ରହିବ, ବର୍ତ୍ତମାନ ଟ୍ରମ୍ପଙ୍କର ପଲିସି ରହିବ, କିଛି ଦିନ ପର୍ଯ୍ୟନ୍ତ ରହିବ, କିଛି ମାସ ପର୍ଯ୍ୟନ୍ତ ସେଟା ରହିବ। ଯଦି ପଲିସି ମାନେ ସିଷ୍ଟମାଟିକାଲି ମ୍ୟାନେଜ ହେଇଗଲା, ଦେନ୍ ଇଣ୍ଟରେଷ୍ଟ ଆଗକୁ ସୁନାର ଦର ବଢିବାର ଚାନ୍ସ କମ ରହିବ। କାରଣ ଇକୋନୋମିକ ପଲିସି ଉପରେ ବି ଡିପେଣ୍ଡ କରେ ଆପଣଙ୍କର କମୋଡିଟିର ପ୍ରାଇସ୍।
ଏବଂ ସେଥିପାଇଁ ଇଏ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଏଟା ମେଣ୍ଟେନ କରିବ, ମେ ବି 3-4 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ମେଣ୍ଟେନ କରିବ। ତାପରେ ଇଣ୍ଟରେଷ୍ଟ ରେଟ୍ ଯେତେବେଳେ କଟ୍ କରିବାର ସମୟ ଆସିବ, ଯଦି ଇକୋନୋମି ସେତିକି ଗ୍ରୋ ନ କରିଥିବ, ଦେନ୍ ସେତେବେଳେ ପ୍ରେସର ଆସିବ। କିନ୍ତୁ ଯାହା ଲାଗୁଛି, ପ୍ରୋ ଆମେରିକା ପଲିସିରେ ଟ୍ରମ୍ପଙ୍କର ପଲିସି ନିହାତି ସୁହାଇବ ଯେ ଆପଣଙ୍କର ତାଙ୍କର ଇକୋନୋମିକୁ ବଢେଇବା ପାଇଁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଯୋଉ ସେଥିରେ କିଛି ପୂର୍ଣ୍ଣଚ୍ଛେଦ ଲାଗିବ ବୋଲି ଯାହା ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆମ ସହିତ ଆଲୋଚନା କରିବା ପାଇଁ, ଅର୍ଥନୀତି ବିଶେଷଜ୍ଞ। ଏବଂ ସବୁଠୁ ବଡ଼ ପ୍ରଭାବର କାରଣ ହେଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କର ବାଜିମାତ ଏବଂ ତାପରେ ସୁନା ଦରରେ କେତେ ବଡ଼ ହ୍ରାସ ଆପଣ ଦେଖିପାରୁଛନ୍ତି, ଯିଏ ଆଉ କିଛି ଦିନ ପୂର୍ବରୁ 76,000 ଉପରକୁ ଯେଉଁ ସୁନା ଦର ଥିଲା ଏବଂ ଗତକାଲି ଏବଂ ଆଜି ଏପର୍ଯ୍ୟନ୍ତ ମଧ୍ୟ ଯେଉଁ ସୁନା ଦର 73,000 ଉପରକୁ ଥିଲା, ଏବେ ଯାହା ଖବର ଆସୁଛି ବିଶ୍ୱ ବଜାରରୁ ଏବଂ ଦେଶରୁ ଯେ 1650 ଟଙ୍କା 22 କ୍ୟାରେଟ୍ ପ୍ରତି ଏବଂ 24 କ୍ୟାରେଟ୍ ପ୍ରତି 1790 ଟଙ୍କା ହ୍ରାସ ପାଇଲା ସୁନା ଦର ଏବଂ କିଛି ଦିନ ଇଏ ଦର ବଜାୟ ରହିପାରେ ବୋଲି ଏକ୍ସପର୍ଟଙ୍କ ମତ।